ମୋ ଦୋକାନ ପୁରା 80% କାମ କମ୍ପ୍ଲିଟ୍ ହେଇସାରିବା ପରେ ଆମକୁ ଏମିତି ଗୋଟେ ବଡ ପ୍ରୋବ୍ଲେମର ସାମ୍ନା କରିବାକୁ ପଡିବ ବୋଲି ମୁଁ ତ କେବେ ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହଉଛି ଶନିବାର। ଆଉ ଏଇ ଶନିବାରଟାରେ ମୁଁ ଦିନ ସାରା କୁଆଡେ ନ ଯାଇ ଶାନ୍ତିରେ ଘରେ ଗୋଟେ ବଢିଆ ରେଷ୍ଟ ନେଇଥିଲି। ଆଉ ଏଇ ବଢିଆ ରେଷ୍ଟ ପରେ ମୁଁ ଭାବିଲି 4ଟା ବେଳୁ ଯାଇ ଦୋକାନ ଆଡେ ଟିକେ ବୁଲି ଆସିବି ବୋଲି। ହେଲେ ଏଇ ଦୋକାନକୁ ଯିବା ନା କହୁ କହୁ ବାହାରକୁ ଆସି ଯେମିତି ଦେଖିଲି, ମୋର ତ ପୁରା ମୁଡ ହିଁ ଅଫ୍ ହେଇଗଲା। କାରଣ ମୋର ଦୋକାନକୁ ଯିବାର ଅଛି, ହେଲେ ଏଇ ବର୍ଷା ତ ଜମାରୁ ଛାଡିବାର ନା ହିଁ ନଉନି। ଆଉ ସତରେ ଏଇ ବର୍ଷାଟାକୁ ଦେଖି ପୁରା ମୁଡ ହିଁ ଖରାପ ହେଇଗଲା। ଆଉ ସେ କଥା ଟିକେ ନାକୁ କଣ ଭାବିଛି, ଏପଟେ କଲ୍ ଆସିଲା ଭାଇର। ଆଉ ସେ ମତେ କଲ୍ କରି କିଛି ଏମିତି କହିଲା ଯେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। କାରଣ ସେ କହିଲା ଯେ ଦୋକାନରେ କିଛି କାମ ଅଛି ଆଉ ଘରୁ ତତେ ସାମାନ ନେଇ ବର୍ଷାରେ ମଧ୍ୟ ଆସିବାକୁ ପଡିବ। ଆଉ ସେ କୋଉ ପ୍ରୋବ୍ଲେମ କଥା କହୁଥିଲା ମତେ ତ କହିଲାନି, ହେଲେ ମତେ ପୁରା ଟେନସନ ହେଇଗଲା ଯେ ସେ ପ୍ରୋବ୍ଲେମଟା କଣ ହେଇଥିବ। ସେଥିପାଇଁ ମୁଁ ତ ସେ କହିଥିବା ସାମାନକୁ ଫଟାଫଟ କାଢିଲି ଆଉ ବାହାରକୁ ଯାଇ ଦେଖେ ତ ବର୍ଷା ଆହୁରି ଜୋରରେ ପକେଇବାରେ ଲାଗିଛି। ଆଉ ଏ ବର୍ଷାରେ ତ ଏତେ ବାଟ ଜମାରୁ ଯାଇ ହବନି। ସେଥିପାଇଁ ମୁଁ ବସିପଡ଼ିଲି ଏଇ ବର୍ଷା ଛାଡିବାର ଅପେକ୍ଷାରେ। ଆଉ ଏ ବର୍ଷା ପାଗକୁ ଦେଖି ମୋ ମୁଣ୍ଡରେ ଗୋଟେ ଆଇଡିଆ ଆଉ ପେଟରେ ଗୋଟେ ଭୋକ ମଧ୍ୟ ଦୌଡ଼ିଲା। ଆଉ ଏ ବର୍ଷା ପାଗକୁ ଦେଖି ମୁଡ ହେଇଗଲା ଯେ ଟିକେ ଗରମା ଗରମ ଚା ପିଇବା ପାଇଁ। ସେଥିପାଇଁ ମୁଁ ଆଉ ଡେରି ନ କରି ଚଳି ଆସିଲି ପୁରା ରୋଷେଇ ଘରକୁ। ଆଉ ଚା କରାରେ ପାଣି ଦେଇ ବସେଇଦେଲି ଆମର ପାଣି ଗରମ ହବା ପାଇଁ। ଆଉ ପାଣି ଆମର ଗରମ ହେଲା, ସେଥିରେ ଚା ପତି ଆଉ ଚିନି ପକେଇଲି। ଆଉ ଶେଷରେ ଅମୁଲ ପ୍ୟାକେଟକୁ ଚିରି ଅମୁଲ ଗୁଣ୍ଡ ମଧ୍ୟ ପକେଇଦେଲି। ଆଉ ଦୁଇରୁ ତିନିଟା ଉତାର ଆସିବା ପରେ ଆମ ଚା ହେଇଗଲା ପୁରା ରେଡି। ଆଉ ତାକୁ ଗ୍ଲାସରେ କାଢି ନେଇ ମୁଁ ଆସି ସିଧା ବସି ପଡିଲି ଏଇ ବର୍ଷା ପାଗରେ ତାକୁ ଏନ୍ଜୟ କରି କରି ପିଇବା ପାଇଁ। ହେଲେ ଚାଟା ପିଉଛି ସିନା, ଦୋକାନର କଥାଟା ଏ ପର୍ଯ୍ୟନ୍ତ ମନରୁ ଯାଇନି। ଆଉ ଚା ପିଇ ସାରିବା ପରେ ମୁଁ ବହୁତ ସମୟ ଅପେକ୍ଷା କଲି। ଆଉ ସେଇ ଅପେକ୍ଷାରେ ବୋରିଂ ନ ହବା ପାଇଁ ଟିଭି ମଧ୍ୟ ଦେଖିଲି। ଆଉ ଏମିତି ଦେଖୁ ଦେଖୁ 2 ଘଣ୍ଟା ଚାଲିଗଲା, ହେଲେ ବି ଏଇ ବର୍ଷା ଛାଡିବାର ଜମାରୁ ନା ହିଁ ନେଲାନି। ଆଉ ଶେଷରେ ବାଧ୍ୟ ହୋଇ ଆଜି ଦୋକାନ ଯିବାଟା କ୍ୟାନସେଲ ହେଲା। ଆଉ ମୁଁ ବି ଆଉ ସମୟକୁ ଅବହେଳା ନ କରି ସିଧା ବସି ପଡିଲି ଭିଡିଓ ବନେଇବା ପାଇଁ। ଆଉ ଆଜିର ଆମର ଏଇ ମିନି ବ୍ଲଗଟାକୁ ଏଇଠି ହିଁ ଶେଷ କରିବା। ହେଲେ ଆମ ଦୋକାନରେ କୋଉ ପ୍ରୋବ୍ଲେମ ହେଲା ଜାଣିବା ପାଇଁ ପ୍ଲିଜ ଗୋଟେ ଫଲୋ, ଭିଡିଓ ଗୋଟେ ଲାଇକ୍ କରି ନିଶ୍ଚୟ ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।